ଭୂ ସର୍ଭେର ଇତିହାସ ବହୁତ ପୁରୁଣା ଅଟେ। ଭାରତବର୍ଷରେ ଇଂରେଜମାନଙ୍କ ଶାସନ କାଳ ପୂର୍ବରୁ ମୁସଲମାନମାନଙ୍କ ଶାସନ କାଳ ଚାଲିଥିଲା। ତେବେ ମୁସଲମାନମାନଙ୍କ ଶାସନ କାଳ ପରେ ଇଂରେଜମାନଙ୍କ ଶାସନ କାଳ ଚାଲିଥିଲା। ଇଂରେଜ ସରକାର ଏଠିକାର ଜମିଦାରମାନଙ୍କ ଭିତରେ ଜମିର ସ୍ଥାୟୀ ବନ୍ଦୋବସ୍ତ କରିଥିଲେ। ଏହି ସ୍ଥାୟୀ ବନ୍ଦୋବସ୍ତି 1793 ମସିହାରେ ହୋଇଥିଲା ଏବଂ ଏହାର ନେତୃତ୍ୱ ଲର୍ଡ଼ କର୍ଣ୍ଣୱାଲିସ୍ ନେଇଥିଲେ, ଯିଏକି ବଙ୍ଗାଳର ଗଭର୍ଣ୍ଣର ଥିଲେ। ଏ ସ୍ଥାୟୀ ବନ୍ଦୋବସ୍ତ କରିବା ଦ୍ୱାରା କ'ଣ ହେଲା ନା, ସରକାରଙ୍କୁ ସର୍ଭେର ଆବଶ୍ୟକ ପଡ଼ିଲା। କାହିଁକି ପଡ଼ିଲା? କେଉଁ ଜମିଦାର ପାଖରେ କେତେ ଜମି ଅଛି, ଜମିର କିସମ କ'ଣ, ଏକର ପ୍ରତି ଜମିର ଖଜଣା କେତେ ନିର୍ଦ୍ଧାରିତ ହେବ, ଏସବୁର ସୂଚନା ଗୁଡ଼ିକୁ ଏକାଠି କରିବା ପାଇଁ ସରକାରଙ୍କୁ ସର୍ଭେର ଆବଶ୍ୟକତା ପଡ଼ିଲା। 1805 ମସିହାରେ ଓଡ଼ିଶାରେ ପ୍ରଥମ ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ବନ୍ଦୋବସ୍ତିର ଅଫିସର ଥିଲେ ୱାଲ୍ଟର ୟୁଅର।